ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଯେମିତିକି ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଥିଲି। ଆମେ ଆସିଥିଲୁ ପିକନିକ୍। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି କ'ଣ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ପ୍ରାଇଭେଟ୍ ଫାର୍ମ ହାଉସ୍କୁ, ଯେଉଁଠିକି ଆମେ ଆସି ପହଞ୍ଚିଗଲୁଣି। ଏମାନେ ସବୁ ମୋ ମେଟ୍ ଅଛନ୍ତି, ଆମ କ୍ଲବ୍ର ସବୁ ମେମ୍ବର ଅଛନ୍ତି। ଆମେମାନେ ସବୁ 45 to 50 members ସମସ୍ତେ ଆସିକି ଆମେ ପହଞ୍ଚିଗଲୁ। ଆଉ ଏଠି ଆସୁ ଆସୁ ସବୁ ଷ୍ଟାର୍ଟ କରିଦେଲେଣି ଫଟୋ ସେସନ୍। ମୁଁ ବି ଟିକେ ଭିଡ଼ିଓ ବନେଇବି, ତାପରେ ମୁଁ ବି ଷ୍ଟାର୍ଟ କରିବି ମୋର ଫଟୋ ସେସନ୍। ମୁଁ ଆପଣଙ୍କୁ ଟୋଟାଲ୍ ସବୁଆଡ଼ର ଭିଡ଼ିଓ ଦେଖେଇଦେବି। ତାପରେ ଆମକୁ ଏଠି welcome କରାହେଲା welcome drink ଦେଇକି, ଯେଉଁଟାକି ଥିଲା ପଇଡ଼ ପାଣି। ମୁଁ ବି ନେଇ ଆସିଲି ପଇଡ଼ ପାଣି ଆଉ ବହୁତ ଭଲ ଲାଗିଲା ଆମକୁ। ଏମିତି ସେମାନେ welcome କଲେ ପଇଡ଼ ପାଣି ଦେଇକି। ତାପରେ କେତେ ସୁନ୍ଦର ଗାର୍ଡ଼େନିଂ ହେଇଛି, କେତେ ବଢ଼ିଆ। ଆରେ ଆରେ, ବର୍ଷା କ'ଣ ଷ୍ଟାର୍ଟ ହେଇଗଲାଣି। ଆଜି ଲାଗୁଛି ଟିକେ ଫିକା ହେଇଯିବ ଆମ ପିକନିକ୍ଟା। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ବୁଲିଲୁ। ଆପଣ ଭାବନ୍ତୁନି ଏଇ ଏରିଆରେ ହିଁ ଆମର ପିକନିକ୍। ଏଇ ଟାଇପ୍ର ଆହୁରି ବୋଧେ 20 ଟୁ 30 ପ୍ଲେସ୍ ଅଛି ଆ ଭିତରେ ବୁଲିବା ପାଇଁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ର ଫାର୍ଷ୍ଟ ବିଲ୍ଡିଂଟା। ଏଇଠି ଗେଷ୍ଟ ହାଉସ୍ ଏଇଟା। ତାପରେ ଆମେ ଆହୁରି ଭିତରକୁ ଯିବୁ, ଆହୁରି କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବୁ, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଆକ୍ଚୁଆଲି ଏଇ ବିଲ୍ଡିଂଟା ଗୋଟେ ଡାଇନିଂ ଏରିଆ ଅଛି ଉପରେ, ତଳେ ଷ୍ଟେ କରିବା ପାଇଁ ରୁମ୍ ବି ଅଛି। ଆମେ ସେଇଠୁ ବାହାରିକି welcome drink ପିଇକି ଆସିଗଲୁ ଆଉ ଗୋଟେ ବିଲ୍ଡିଂକୁ। ଏଇଠି ଆମକୁ ରୁମ୍ ରୁଆ ଦିଆହେଇଛି। ଆମେ ଏଇଠି ଫ୍ରେଶନ୍ ଅପ୍ ହେଇକି ତାପରେ ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ଆମେ ଆସି ପହଞ୍ଚିଗଲୁ। Welcome drink ପିଇ ସାରି ଆମେ ଆସି ପହଞ୍ଚି ଯାଇଛୁ ଫ୍ରେଶ୍ ହେବାକୁ। ଆମ ବ୍ୟାଗ୍ସ ରଖିବୁ, ତାପରେ ରେଡ଼ି ହେଇକି ଯିବୁ। ଆମେ ଏଇଠି ବ୍ୟାଟେରୀ ଗାଡ଼ିରେ ଆସି ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଛୋଟ ଛୋଟ ବ୍ୟାଟେରୀ ଗାଡ଼ି ଆ ଭିତରେ ବୁଲୁଛି ସମସ୍ତଙ୍କୁ ପିକ୍ କରିବ ଆଉ ଡ୍ରପ୍ କରିବା ପାଇଁ। ମୁଁ ଆପଣଙ୍କୁ ସବୁ ସିନାରିଓର ଭିଡ଼ିଓ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି ଦେଖିକି। ଆପଣମାନେ ବି ନିହାତି ଭାବରେ ଏନ୍ଜୟ କରୁଥିବେ। ଆଉ ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା, ଗେସ୍ ବି କରୁଥିବେ। ଯେଉଁମାନେ ଜାଣିପାରୁଛନ୍ତି ଏଇଟା କେଉଁ ଜାଗା, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କହିଦିଅନ୍ତୁ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ଏଇଟା କେଉଁ ଜାଗା, ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ ନହେଲେ ଏଣ୍ଡରେ ମୁଁ ଦେଖେଇଦେବି ଏଇଟା କେଉଁ ଜାଗା। ଆଉ ଯଦି ଜାଣିବାକୁ ବି ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଜାଗାର ଲିଙ୍କ ଦେଇଦେବି, ମେନସନ୍ କରିଦେବି, ଆପଣ ଆସିକି ବି ବୁଲିକି ଯାଇପାରିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଭିତରେ ଦେଖିବା। ଆରେ ବାহ, ବର୍ଷା ତ ହେଉଛି, କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ଲାଗୁଛି। ବଢ଼ିଆ କି ସଜା ହେଇଛି ଏ ଘର। ଏଇ ଘରେ ଯେଉଁ ଅଧା ଜିନିଷ ଅଛି, ତା ଜିନିଷର ନାଁ ବି ମୁଁ ଜାଣିନି। ଏନିୱେଜ୍, ଯାହା ବି ଅଛି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏସବୁ ରୁମ୍ ଆମକୁ ଦିଆହେଇଛି। ଏଇ ରୁମ୍ରେ ଆମେ ସବୁ ଆମ ଲଗେଜ୍ ରଖିବୁ, ଟିକେ ଫ୍ରେଶ୍ ହେବୁ। ଆଉ ଫଟୋ ଉଠେଇବା ପାଇଁ ତ ମସ୍ତ ଜାଗା ହେଇଛି। ମୁଁ ଖାଲି ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦିଏ। ତାପରେ ମୁଁ ତ ଖାଲି ଫଟୋ ଉଠେଇବି, ଉଠେଇବି, ଉଠେଇବି। ଆଉ ଆରେ ବା, ତା ଭିତରେ ପୁଲ୍ ରହିଛି, କିନ୍ତୁ ଏ ପୁଲ୍ଟା ଗାଧେଇବା ପାଇଁ କି ମାଛ ଛଡ଼ା ହୁଏ ଆମେ ଜାଣିନୁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ଗୋଟେ ମୁଁ ଭିଡ଼ିଓ କରିଦିଏ, ତାପରେ ଫଟୋ ଏଇ ଆସିଲ ଟିକେ ମିରରକୁ, ବ୍ଲଗ୍ରେ ମୋର ଆସିବ। କାଇଁ ମୁଁ ଦେଖାଯାଉନି? ଆଉ ଟିକେ ସିଆଡ଼କୁ ଯା।
ତ ବର୍ତ୍ତମାନ ଆମର ବୁଲାବୁଲି ହେଇଗଲା।
ବଢ଼ିଆ ଲାଗୁଛି ନୁହଁ?
ଆମେ ଚାଲିଲୁ। ନେକ୍ସଟ କ'ଣ ପ୍ଲାନ୍ ଅଛି ବି ମୁଁ ଜାଣିନି। ଆଉ ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ବ୍ୟାଗ୍ ସବୁ ଆମର ରଖିକି ଯାଉଛୁ। ପୁଣି ଆମେ ଏଇଠିକି ଆସିବୁ, ଠିକ୍ ଲଞ୍ଚ ବେଳକୁ ଆସି ପହଞ୍ଚିବୁ ବୁଲାବୁଲି କରିକି। ଯେତିକି ଦେଖିଛନ୍ତି ଦେଖିଛନ୍ତି, ନେକ୍ସଟ ମୁଁ ତାପରେ ଦେଖେଇବି ଆହୁରି। ବର୍ତ୍ତମାନ କୁଆଡ଼େ ଯାଉଛୁ?
ରୋଜି, ରୋଜି।
ଆମେ ବର୍ତ୍ତମାନ ଯାଉଛୁ ବ୍ରେକଫାଷ୍ଟ କରିବାକୁ।
ଆସ। ମିରର ପାଖକୁ ଆ।
ସେଇଠି ଗୋଟେ ଥର ବସ୍ରେ ବ୍ରେକଫାଷ୍ଟ କରିଥିଲୁ। ଏବେ ସେ 11ଟା ବାଜିଲାଣି। ଆଉ ଆମକୁ ଏତେ ସୁନ୍ଦର ତାଙ୍କ ଫାର୍ମ ହାଉସ୍ରେ welcome କରେଇଲେ, ଖାଲି କ'ଣ ନାରିଅଲ ପାଣି ଦେଇକି ଆମକୁ ରଖିବେ 2ଟା ବେଳ ପର୍ଯ୍ୟନ୍ତ?
କ୍ୟାପ୍ ନିଅ, କ୍ୟାପ୍ ନିଅ ନା।
ଲଞ୍ଚ କରିବୁ, ଖାଇବା ପିଇବାକୁ ଆମକୁ ଦେବେ ନା। ଆଉ ଆମେ ଚାଲିଲୁ, ଏବେ ବ୍ରେକଫାଷ୍ଟ କରିବୁ।
ଗୋଟେ ବହୁତ ସୁନ୍ଦର ନଜାରା ମୁଁ ଦେଖାଉଛି, ଦେଖନ୍ତୁ। ବର୍ଷା ଟିକେ ଝୁପୁର ଝୁପୁର ହେଉଛି, ତା ସହିତ ଏତେ ସୁନ୍ଦର ସିନାରିଓ। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଆମେମାନେ ବି ବହୁତ ଏନ୍ଜୟ, ଥରଲି ଏନ୍ଜୟ କରୁଛୁ। ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଆସିଗଲୁ ଆମେ, ଗାଡ଼ିରେ ବସିବୁ। ଆଉ ପଛରେ ବସିବା।
ଆଉ ପୁଣି ଆମେ ସେଇ ଛୋଟ ଛୋଟ ବ୍ୟାଟେରୀ ଗାଡ଼ିରେ ବସିଗଲୁ।
ପଛରେ ବସିବା, ହଉ।
ଚାଲିଲୁ ବ୍ରେକଫାଷ୍ଟ କରିବାକୁ।
ବସ ମ।
ହାୟ ହାୟ, କେତେ ସୁନ୍ଦର ଜାଗା ହେଇଛି, ଆପଣମାନେ ବି ଦେଖନ୍ତୁ।
ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କଲୁ। କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଫୁଲ ଗଛ ଆଉ ସେ ଶୋ ଗଛ, ଆହୁରି ବହୁତ ଔଷଧୀୟ ଗଛ ସବୁ ଭିତରେ ରହିଛି।
ଡର ଆଇଲାଣି ମତେ। ହଁ, ହେଇବା।
ହଁ ବା।
କଲରଫୁଲ।
କଲରଫୁଲ ବାଲା।
ପୁଣି ଗଲା ସେଠି। Wow, beautiful. Thank you, thank you, thank you.
Me too. ଇଏ ବାଲା ଜାଗା ନୁହଁ, ସେ କୁଆଡେ ଉଲ୍ଟା ଆମେ ଆସିଗଲୁ।
ପଛକୁ ଆଣୁଛନ୍ତି କାହିଁକି? ଏଇପଟେ ନେବେ ବୋଧେ।
ଏପଟ ଲାଇନ।
ୱାଓ, ବଢିଆ ଲାଗୁଛି।
ଏଠି ରହିକି ବୁଲିବ, ସେଇଟା ବଢିଆ ଲାଗିବ।
କୁତୁବ ମିନାର।
ମିନି କୁତୁବ ମିନାର ଇଧର ଇଧର।
ହଁ, ଡାଇନିଂ ଟେବୁଲ ଦେଖିଲୁ ରୋଜି ପ୍ୟାଣ୍ଟ।
ହଁ, ସିଏ ତ ଦାଗ ହେଇଛି, ଆଉ କଣ କରିବ?
ବର୍ଷାଟା ହେଇକି ଟିକେ ଆମକୁ ପ୍ରୋବ୍ଲେମ୍ କରିଦେଲା, କିନ୍ତୁ ସେମାନେ ବର୍ଷା ପାଇଁ ପ୍ରୋଟେକ୍ସନ୍ ରଖିଛନ୍ତି। ଆମେ ବଢ଼ିଆ ଓପନ୍ ଗାର୍ଡ଼େନରେ ଏକା ବ୍ରେକଫାଷ୍ଟ କରିବୁ। କେତେ ଦେଖନ୍ତୁ, କେତେ ସାରା ଡାଇନିଂ ଟେବୁଲ୍ ଲଗେଇଛନ୍ତି ଆଉ ବର୍ଷା ପାଇଁ ପ୍ରୋଟେକ୍ସନ୍ ବି ରଖିଛନ୍ତି, ଅମ୍ବ୍ରେଲା। ଆଉ ତାଙ୍କର ଷ୍ଟାଫ୍ ମାନେ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି ବଢ଼ିଆ କିନି। ଆଉ ଆସିକି ଆମର ପହଞ୍ଚିଗଲା ନାସ୍ତାରେ ପୁରୀ, ଆଲୁ କି ସବଜି, ଇଏ ରହିଲା ଫ୍ରୁଟ୍ ସାଲାଡ଼, ଇଏ ରହିଲା ମିଠା। ଫ୍ରୁଟ୍ ସାଲାଡ଼ ରହିଛି, ୱାଟର ସାଲାଡ଼ ରହିଛି ଆମର ୱାଟରମେଲନ୍, ପାଇନାପଲ୍।
आप तो गीला नहीं हो रहे ना? पीछे हो रहा है।
ଥିଲା
नहीं, आप
बाल में आ रहा है भाभी का, बाल में आ रहा है भाभी का। भाभी, थोड़ा इधर आ जाइए, थोड़ा खिसक जाइए।
मैं उधर चल जाती हूँ।
ठीक है, ले जाइए। मैं रख दूँ प्लेट? रख दूँ?
ले जाती हूँ, ले जाऊँगी, क्योंकि ज्यादा होने पर पूरा तबीयत खराब हो जाएगा। ऐसे भी हम लोग का तबीयत ठीक नहीं, घर से आए हैं तो।
भाभी, जूस ले जाइए।
देखिए, पूरा पूरा सूट भी भीग गया।
जूस ଟିକେ हाँ उसको दो।
ଭାବି ପୁରା पीछे ସେ ପିଇ ଦେଇଛନ୍ତି ଏ ତମର ଜୁସ୍ नहीं, ବିୟର।
भाभी, आप ना मुझे नंबर देना, मैं ये कर दूंगी, वीडियो सारे भेज दूंगी।
ଭାବି।
ପୁରୀ ଖାଇସାରିଲା ପରେ ଥଣ୍ଡା ଥଣ୍ଡା ପାଗରେ ଯଦି ଗରମ ଗରମ ଦୋସା ସହିତ ସାମ୍ବର ଚଟଣି ଟିକେ ନ ଖାଇଲ, ଆଉ କି ବ୍ରେକଫାଷ୍ଟର ମଜା ନେବ? ତ ଆମେ ଆଉ ଡେରି ନ କରିକି ଦୋସା ବି ଖାଇଲୁ, ସାମ୍ବର ଚଟଣି ବି ଖାଇଲୁ, ଜୁସ୍ ବି ପିଇଲୁ। ତାପରେ ଆସିଗଲା ଆମର ଟି କଫି।
Coffee, coffee.
Coffee madam, आपके लिए कॉफी मैडम।
Yes.
दूसरा हो गया तो।
पानी, पानी एक बोतल ला दीजिए।
ଚଟଣି ଖାଇଦେ।
जिसको लोरा आता होगा वही करेगा ना।
ଶୀତ ଦିନକୁ ପୁଣି ଏ ବର୍ଷା, ଚାହା ପିଇକି ମନ ହେଇଗଲା ପୁରା ଖୁସି। ସବୁ ଖାଇବା ପିଇବା ଭିତରେ ସବୁଠୁ ଦମଦାର ଥିଲା ଚାହା।
लगता है थोड़ा सा कम हुआ है।
ସବୁ ସାରିକି ଆମେ ବାହାରି ଗଲୁ ନେକ୍ସଟ ବୁଲିବା ପାଇଁ।
ये अलग से अगर पटना अपने यहाँ आना चाहो तो नहीं आ सकते ना?
नहीं।
नहीं नहीं नहीं।
अलाउ नहीं।
कोई टिकट टिकट हो फिर भी आ नहीं सकते।
ये
ଆରେ ଆରେ, ଏଠି କ'ଣ ହଉଛି ଦେଖିବା। ଆରେ, ଏଠି ବନା ହଉଛି ଲଞ୍ଚ।
हाँ, ये
ଏଠି ସବୁ ସେଫ୍ ମାନେ ଫଟାଫଟ ତାଙ୍କର ଯୁଦ୍ଧକାଳୀନ ଭିତରେ ଲଞ୍ଚ ତିଆରି କରୁଛନ୍ତି। ଆଉ ମୁଁ ବି ଟିକେ ତାଙ୍କର ଭିଡ଼ିଓ କରିଦେଲି। ଆମେମାନେ ଯେହେତୁ ଆଜିର ଗେଷ୍ଟ ଏଠି, ତ ଏଠି ତାଙ୍କର ବନା ହେଉଛି, କ'ଣ ବନା ହେଉଛି ଲଞ୍ଚ, ଚାଲ ଦେଖିବା। ୱାଓ, ଭରବା ପୋଟଲ, ମାନେ ଗୋଟା ପୋଟଳ ଭଜା ବନା ହେଉଛି। କେତେ ସୁନ୍ଦର ଭାବେ ବନଉଛନ୍ତି ଦେଖନ୍ତୁ। କେତେ ସାରା ପୋଟଳ ଆଟ୍ ଏ ଟାଇମ୍ ଭଜା ହେଇଗଲା। ମସଲା ଦେଇକି ରେଡ଼ି କରିଦେଇଛନ୍ତି, ତେଲ ପକେଇକି ଭାଜିଦେଲେ। ଚାଲନ୍ତୁ, ଆମେ ଯିବା ବୁଲିବା ପାଇଁ। କ'ଣ ସବୁ ଆର ଖାସିୟତ ଅଛି, କେଉଁ କେଉଁ ଜାଗା, ଆସନ୍ତୁ ଦେଖିବା।
खेती खेती। संगीता भाभी बैसाखी को मिस कर रहे होंगे। वो दोस्त है उनकी, अच्छी दोस्त।
ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର କଲର୍ କରାହେଇଛି। ଆଉ ୟା ଭିତରେ ସବୁ ପ୍ରକାରର ଗଛ, ଲାଇକ୍ ଆପଣଙ୍କର ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ, ଫ୍ଲାୱାର୍ସ ହଉ, ଆଉ ମେଡ଼ିକେଟେଡ଼ ଟ୍ରି ହଉ, ସବୁ ପ୍ରକାରର ଗଛ ୟା ଭିତରେ ସବୁ ପ୍ଲାଣ୍ଟେସନ୍ କରାହେଇଛି। ଆପଣଙ୍କୁ ଏଠି ଦିଲ୍ଲୀ ବାଲା ଭାଇବ୍ସ ବି ଆସିବ, ଲାଇକ୍ ତାଜମହଲ, ଲାଲକିଲ୍ଲା, କୁତୁବ ମିନାର, ସବୁର ମିନି ଏଠି ଅଛି। ଆମେ ବି ଦେଖିକି ବହୁତ ଖୁସି ହେଇଗଲୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାଜମହଲ ତ ଦିଲ୍ଲୀରେ ଆମେ ଦେଖିଛୁ କେତେ ବଡ଼ ଆଉ କେତେ ସୁନ୍ଦର, କିନ୍ତୁ ମିନି ତାଜମହଲ ପୁଣି ଓଡ଼ିଶାରେ ଦେଖିକି ବହୁତ ଖୁସି ଲାଗିଲା। ପୁରା ରିଅଲ୍ ତାଜମହଲ ଟାଇପ୍ର ସିନାରିଓ ଅଛି, ଖାଲି ଡିଫରେନ୍ସ ସେତିକି ମିନି ଅଛି। ଆଉ ବହୁତ ପାଖରୁ ବି ଆମେ ଯାଇକି ଫଟୋ ଉଠେଇ ପାରୁଛୁ। ବହୁତ ବଢ଼ିଆ ଲାଗିଲା। ତାଜମହଲ, କୁତୁବ ମିନାର ତ ଦେଖିଦେଲେ, ଲାଲକିଲ୍ଲା ଦେଖିବା, ଚାରମିନାର ଦେଖିବା, ୱାଟର ପାର୍କ ବି ଦେଖିବା, ସବୁ ଦେଖିବା। ଏମିତିକି ଶିବଙ୍କ ମୁଣ୍ଡରୁ ଗଙ୍ଗା ଝରୁଛି, ସେଟା ବି ଦେଖିବା। ସବୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଦେଖେଇବି। ଆଉ ଗୋଟେ ଜିନିଷ ହେଉଛି କ'ଣ, ବର୍ଷା ଟିକେ ହେଇଗଲା ତ ସେଟା ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି। ଆମେ ଏତେ ଦୂରରୁ ଆସିଛୁ ପିକନିକ୍ ମନେଇବା ପାଇଁ, ଗୋଟେ ଦିନ ଟାଇମ୍ ବାହାର କରି ଆସିଛୁ, ତ ଆମେ ତ ବୁଲିବୁ ଯାହା ବି ହେଲେ। ବର୍ଷା ହଉ, ଖରା ହଉ, ଭାଇ ଆଜି ଆମକୁ ବୁଲିବାର ଅଛି। ତ ଫଟୋ ସେସନ୍ ପାଇଁ ବଢ଼ିଆ ଜାଗା ହେଇଛି, ବ୍ଲଗିଂ ପାଇଁ ବି ବହୁତ ଭଲ ହେଇଛି। ଫ୍ୟାମିଲି ସହିତ ପାର୍ଟି, ପିକନିକ୍ ସବୁ ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ତ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ସବୁର ଭିଡ଼ିଓ ଗୋଟେ ଏଇ ଭିଡ଼ିଓ ଥ୍ରୁରେ ଦେଖାଉଛି। ସେ ସବୁ ଗଛମାନଙ୍କର ମାନେ ନାଁ ବି ଦିଆହେଇଛି, କେଉଁଟା କେଉଁ ଗଛ, କେଉଁ ଗଛର କ'ଣ ଖାସିୟତ ରହିଛି। ସବୁ ପ୍ରକାର ଗଛ, ଡାଲଚିନି, ଅଳେଇଚ, ତେଜପତ୍ର, ଆଉ ସବୁ ପ୍ରକାରର ଗଛ ବି ରହିଛି। ଚାଲନ୍ତୁ ଦେଖିବା ନେକ୍ସଟ ଆମେ କେଉଁଠି ପହଞ୍ଚିଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ବହୁତ ବଢ଼ିଆ ଜାଗାରେ। ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି, ଆଉ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ପର୍ସଟା ଆଣିନି, ଭଲ କରିଛି। କ'ଣ କରୁଛନ୍ତି ପର୍ସଟା ଆଣି?
ମୁଁ ଆପଣଙ୍କୁ ଯେମିତିକି କହିଥିଲି କି ଚାଲନ୍ତୁ ଯିବା, ଏଠି ବହୁତ ସାରା ଶିବଲିଙ୍ଗ ଦେଖିବା। ଦେଖନ୍ତୁ, ପାଣି ଭିତରେ ନିଆଁ ଜଳୁଛି। ସେମାନେ ପାଣି ଭିତରେ ଗ୍ୟାସ୍ର କନେକ୍ସନ୍ ନେଇକି ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛନ୍ତି। ଏଠି ପାଣି ସ୍ପ୍ରେ ହେଉଛି, ପାଖରେ ଶିବଲିଙ୍ଗ ବି ଅଛି, ଆଉ ଏଠି ନିଆଁ ବି ଜଳୁଛି, ଆଉ ବଢ଼ିଆ ଭାଇବ୍ସ ଆସୁଛି। ମାନେ ସନି ୱେଦର, ତା ସହିତ ପୁଣି ମାନେ ବର୍ଷା ଟିକେ ଟିକେ ହେଉଛି। ଆଉ ଏଇଠି ଖାଲି ଶିବଲିଙ୍ଗ ବହୁତ ସାରା, ପାଖାପାଖି 7ରୁ 8ଟା ଶିବଲିଙ୍ଗ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି, ସବୁ ଶିବଲିଙ୍ଗଙ୍କ ସାମ୍ନାରେ ଆମର ନନ୍ଦୀ, ଯେଉଁଟାକି ବାସୁଆ ବଳଦ ବସିଛନ୍ତି।
ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ସବୁଠୁ ସୁନ୍ଦର ଜିନିଷ। ଦେଖନ୍ତୁ, କେତେ ସାରା ଶିବଲିଙ୍ଗ ଭିତରେ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଟିକେ ଆଭଏଡ କରିବେ। ଦେଖନ୍ତୁ, କେତେ ସୁନ୍ଦର ଶିବଲିଙ୍ଗ।
ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଗୋଟେ ଏଇଟା ତ ସବୁଠୁ ବଢ଼ିଆ ଜିନିଷ।
ସବୁଠାରୁ ବେଷ୍ଟ ଜିନିଷ ମୁଁ ଆପଣଙ୍କୁ ଏବେ ଦେଖେଇବି।
ଦେଖନ୍ତୁ, ଆମର ଏଇଟା ନନ୍ଦୀ ଉପରେ ଶିବ ଠାକୁର ଠିଆ ହେଇଛନ୍ତି ଆଉ ତାଙ୍କ ମୁଣ୍ଡରୁ ଗଙ୍ଗା ଝରୁଛି, ଯେଉଁଟାକି ମାନେ ବେଷ୍ଟ ଏଭର ଥିଲା।
Isn't it beautiful? ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି।
ଆମର ଆଜିର ପିକନିକ୍ର ସବୁଠାରୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଏଇଟା ଥିଲା।
ଲାଗୁନି ରିଅଲ ଯେମିତି ଗଙ୍ଗା ଶିବଙ୍କ ମୁଣ୍ଡରୁ ଆସୁଛି। କେତେ ସୁନ୍ଦର ହେଇଛି। ଆପଣ ଭ୍ୟୁ ଦେଖନ୍ତୁ।
ବହୁତ ବଢ଼ିଆ ଲାଗିଲା।
ମାନେ ବର୍ଷା ହେଇଛି, ୱେଦର ବହୁତ ସନି ଟାଇପର ଅଛି, ତଥାପି କେତେ ସୁନ୍ଦର ଲାଗୁଛି।
ଆଉ ବ୍ୟାକଗ୍ରାଉଣ୍ଡରେ ବି ବଢ଼ିଆ ଲାଗୁଛି, ମ୍ୟୁଜିକ୍ ହେଉଛି, ବହୁତ ଭଲ ଲାଗୁଛି।
ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ।
ତ ମୁଁ ଏଇଠି ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇଦେଲି। ତାପରେ ମୁଁ ଟିକେ ଫଟୋ ସେସନ୍ କରିବି, ତାପରେ ଆପଣଙ୍କୁ ମୁଁ ସବୁ ଭଲସେ ଦେଖେଇବି।
ବହୁତ ଖୁସି ହେଇଗଲି।
ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ଭ୍ୟୁ ପଏଣ୍ଟକୁ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଦିଲ୍ଲୀ ବାଲା ଭାଇବ୍ସ ଆସୁଛି, ଏଠି କୈଲାସ ବାଲା ଭାଇବ୍ସ ଆସିଗଲା। ତାପରେ ନେକ୍ସଟ ଆମେ ଯିବା ହାଇଦ୍ରାବାଦ ବାଲା ଭାଇବ୍ସ। ଚାରମିନାର ବି ଅଛି, ତ ସେଠି ଆପଣଙ୍କୁ ହାଇଦ୍ରାବାଦ ବାଲା ଭାଇବ୍ସ ବି ମିଳିଯିବ। ଆଉ ଆମର ଓସେନ୍ ୱାର୍ଲଡ ହଉ କି ୱାଟର ପାର୍କ ହଉ, ଯେଉଁ ବି ପୁରୀରେ ଅଛି, ସବୁ ୱାଟର ପାର୍କର ଭାଇବ୍ସ ବି ମିଳିଯିବ। ଏଇଠି ଗାଁର ଭାଇବ୍ସ ବି ମିଳିଗଲା। କୂଅ, ଚାଳ ଘର, ଆଗକାଳିଆ ଘର, ସେ ଭାଇବ୍ସ ବି ମିଳିଗଲା। ଦେଖନ୍ତୁ କେତେ ସୁନ୍ଦର ଜାଗା।
ତମେ ମାନେ ଏବେ ମୋ ବ୍ଲଗରେ ଅଛ, କିଛି କହିବାକୁ ଚାହିଁବ?
मुझे तो बहुत खुशी हो रही है।
अच्छा, आपको खुशी हो रही है और आपको?
मुझे बहुत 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 ज़्यादा खुशी हो रही है और मैं बहुत खुश हूँ।
अच्छा, ठीक।
ବର୍ତ୍ତମାନ ଆମେ ଚିନ୍ତା କଲୁ କି ଆଉ ଗାଡ଼ିରେ ଆମେ ନ ଯାଇ ଆଉ ପେଦଲ ଯିବୁ, ଆଉ ସବୁ ପ୍ରତି ଇଚ୍ ଆଣ୍ଡ ଏଭ୍ରି ଜାଗାକୁ ଏନ୍ଜୟ କରିକି ଯିବୁ।
ଆରେ ଅନୁଜା ଭାଉଜ କୁଆଡେ ଗଲେ?
ତ ଚାଲନ୍ତୁ, ନେକ୍ସଟ କ'ଣ ଭ୍ୟୁ ପଏଣ୍ଟ ରହିଛି ଦେଖିବା। ମୁଁ ବି ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଯେହେତୁ ବର୍ତ୍ତମାନ ଖ୍ରୀଷ୍ଟମାସ ଚାଲିଛି, ଚାଲନ୍ତୁ, ଖ୍ରୀଷ୍ଟମାସ ୱିକ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ସାଣ୍ଟା କ୍ଲସ୍। ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସାଣ୍ଟା କ୍ଲସ୍ ଆପଣମାନଙ୍କୁ welcome କରୁଛି। ଆମେ ଆସି ପହଞ୍ଚିଗଲୁ ଚର୍ଚ୍ଚରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆ ଭିତରେ ଆପଣ ସବୁ ପାଇବେ ନା, ଚର୍ଚ୍ଚ ପାଇବେ, ମନ୍ଦିର ପାଇବେ। ଏଇଠି ଏମାନେ ଡାନ୍ସ ବି କଲେଣି। ଏସବୁ ଆମର ସାଙ୍ଗମାନେ, ସେମାନେ ଆଉ ମ୍ୟୁଜିକ୍ରେ ଆଉ ୱେଟ୍ ନ କରିକି ତାଙ୍କ ଗୋଡ଼ ଉଠିଲାଣି। ଆହା, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ୱାଟର ପାର୍କରେ। ଏଇ ୱାଟର ପାର୍କରେ ଛୋଟଠୁ ବଡ଼ ସମସ୍ତେ ଏନ୍ଜୟ କରିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ଆଜି ଟିକେ ଲୋକ କମ୍ ଅଛନ୍ତି। ଆମେ ଖାଲି ଆଜି ମୋ ପିକନିକ୍ ମେମ୍ବର ମାନେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ୱାଟର ପାର୍କ। ପୁରା ବାହାରେ ଯେଉଁ ୱାଟର ପାର୍କ ଆମେ ଦେଖୁଛୁ, ଆମର ଖୋର୍ଦ୍ଧାରେ ହେଲା କି ପୁରୀରେ ହେଲା ଆଉ ନଖରାରେ ହେଲା, ଯେଉଁ ୱାଟର ପାର୍କ ଅଛି ସେଇ ୱାଟର ପାର୍କ। ଠିକ୍ ଅଛି, ଆମେ ଏବେ ୱାଟର ପାର୍କ ବୁଲିଦେଲୁ, ଆସିଗଲୁ ବର୍ତ୍ତମାନ। ଏଇଟା କେଉଁ ଜାଗା, କେଉଁ ଜାଗା? ଏଇଟା ହେଉଛି ଲାଲକିଲ୍ଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଲକିଲ୍ଲା ଦେଖେଇବି। କହିଥିଲି ନା ଦିଲ୍ଲୀ ବାଲା ଭାଇବ୍ସ ଆସିବ। ତାଜମହଲ, କୁତୁବ ମିନାର ତ ଦେଖେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ଲାଲକିଲ୍ଲା କେତେ ସୁନ୍ଦର କରିଛନ୍ତି ସେମାନେ। ପୁରା ରିଅଲ୍ ଦିଲ୍ଲୀରେ ଯେଉଁ ଲାଲକିଲ୍ଲା ଅଛି, ପୁରା ଲାଲକିଲ୍ଲା ବାଲା ଭାଇବ୍ସ ଆସୁଛି ନା? ଠିକ୍ ଅଛି, ବର୍ତ୍ତମାନ ଆମେ ଲାଲକିଲ୍ଲା ବି ବୁଲାବୁଲି କରିଦେଲୁ। ତାପରେ ଯିବା ନେକ୍ସଟ ଭ୍ୟୁ ପଏଣ୍ଟକୁ। କ'ଣ ଅଛି ଆସନ୍ତୁ ଦେଖିବା। ଏମିତି ମୁଁ ଆପଣମାନଙ୍କୁ କହିଥିଲି, ଏଠି ସବୁ ଗଛମାନଙ୍କରେ ନାଁ ମେନସନ୍ ହେଇଛି ବୋର୍ଡ଼ରେ। ଦେଖନ୍ତୁ, ଏଠି ଲେଖା ହେଇଛି ଆକାଶିଆ ଗଛ। ଏଇଠି ଗୋଟେ କ'ଣ ପାଇନ୍ ଟ୍ରି ବି ଲେଖା ହେଇଛି। ସବୁ ଗଛର ନାଁ ମେନସନ୍ ହେଇଛି। ଏଠି ଗୋଟେ ଦେଖନ୍ତୁ ଜାପାନୀ ଲେମ୍ବୁ, କେତେ ସୁନ୍ଦର ଦେଖନ୍ତୁ। ଛୋଟିଆ ଛୋଟିଆ କରି ଗଛରେ ପୁରା ଭର୍ତ୍ତି ହେଇଛି ଲେମ୍ବୁ। ଏମିତି ଆମେ ବାଟରେ ବହୁତ ସାରା ଫ୍ରୁଟ୍ସ ଦେଖିଛୁ। ଏଇଟା ଜଙ୍ଗଲ କମ୍ ଫାର୍ମ ହାଉସ୍ କମ୍ ଗାର୍ଡ଼େନ୍, ଯାହା ବି ଆପଣ କହିପାରିବେ। ଆଉ ମାନେ ଏଇ ଦେଖନ୍ତୁ, ମନି ପ୍ଲାଣ୍ଟ ବି ଅଛି। ସବୁ ପ୍ରକାର ଗଛ ଅଛି ଆ ଭିତରେ। ବର୍ତ୍ତମାନ ଦେଖନ୍ତୁ, ଡଗ୍ ବି ଫାର୍ମିଂ ହେଇଛନ୍ତି ଏଠି। ଦେଖନ୍ତୁ, ବହୁତ ସାରା ଡଗ୍କୁ ସେମାନେ ରଖିଛନ୍ତି। ପାଖାପାଖି 200ରୁ 300 ଖଣ୍ଡେ ଡଗ୍ ରଖିଛନ୍ତି। ସେ କେତେ ଜୋର ଭୁକୁଛନ୍ତି। ଆଉ ସବୁ ଭେରାଇଟିର ଡଗ୍ ଏଠି ଆଭେଲେବୁଲ୍ ଅଛନ୍ତି। ଡଗ୍ ବି ଫାର୍ମିଂ କରିଛନ୍ତି, ଫ୍ଲାୱାର ଫାର୍ମିଂ ହେଇଛି, ଆଉ ଫ୍ରୁଟ୍ସ, ଭେଜିଟେବଲ୍ ସବୁ ଏଠି ଫାର୍ମିଂ ହେଇଛି।
ରଖିଛନ୍ତି, ଜେଲ୍ ଭିତରେ ଅଛି ପୁରା।
ବାହାରିବେନି ମାନେ ସେ ସାଙ୍ଗେ ସାଙ୍ଗେ ତମ କଥା ଚୋବେଇ ଦେବେ ଏମିତି। ବାଘ କଣ, ସିଂହ କଣ, ଇଏ ତାଙ୍କ କଥାଠୁ ଆହୁରି ଖତରନାକ।
ବହୁତ ସୁନ୍ଦର। ଚାଲନ୍ତୁ, ଆମେ ନେକ୍ସଟ ଭ୍ୟୁ ପଏଣ୍ଟକୁ ଯିବା। ଏଇଟା ଆକ୍ଚୁଆଲି କ'ଣ, ତା ନାଁଟା ମୁଁ ଜାଣିନି ଆଉ ମୁଁ ବୁଝିନି ବି ଏ ନାଁଟା କ'ଣ। ଆପଣମାନେ ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ ଲେଖନ୍ତୁ ଏଇଟା କ'ଣ। ଆଉ ଏଇଠି ଦେଖନ୍ତୁ କୁତୁବ ମିନାର, ସେଟା କ'ଣ ଥିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇଟା ଅବଶ୍ୟ ମିନି ଅଛି, ରିଏଲ୍ ବାଲା ଯିଏ ଜାଣିଛି ମେନସନ୍ କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହାଇଦ୍ରାବାଦରେ, ନା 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 ନା, ଓଡ଼ିଶାର ହାଇଦ୍ରାବାଦର ଚାରମିନାର। ଏଇଟା ହେଉଛି ମିନି ଚାରମିନାର ଆମର। ମୁଁ ଆପଣଙ୍କୁ କହିଥିଲି କି ହାଇଦ୍ରାବାଦରେ ଯେମିତି ଚାରମିନାର ଅଛି, ଏଇଠି ବି ଗୋଟେ ଚାରମିନାର ଅଛି। ତ ମୁଁ ଏଇଠି ଆପଣଙ୍କୁ ଦେଖେଇଦେଲି ସବୁ ଭ୍ୟୁ ପଏଣ୍ଟ। ଆହୁରି ବହୁତ ଭ୍ୟୁ ପଏଣ୍ଟ ରହିଗଲା, ଆମେ ସବୁ କଭର୍ କରିପାରିନୁ। ଟାଇମ୍ ହେଇଗଲାଣି 3ଟା ବେଳ। ତ ଆମେ ଚାଲିଲୁ ବର୍ତ୍ତମାନ ଲଞ୍ଚ କରିବାକୁ। ଭୋକ ବହୁତ କଲାଣି। ଆମେ 10:30, 11ଟାରେ ବ୍ରେକଫାଷ୍ଟ କରିଥିଲୁ। ତ ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ସେଇ ଗେଷ୍ଟ ହାଉସ୍କୁ ଯାଉଛୁ, ଯେଉଁଠିକି ଆମେ ବ୍ୟାଗ୍ ରଖିଥିଲୁ। ଆମେ ସେଠି ଟିକେ ଫ୍ରେଶ୍ ହେବୁ। ଆମେ ପୁରା ଓଦା ଓଦା ହେଇଯାଇଛୁ। ତ ଆମେ ସେଠି ଟିକେ ଫ୍ରେଶ୍ ହେଇକି ଫାର୍ଷ୍ଟ ଯେଉଁଠି ଆମକୁ welcome କରାହେଇଥିଲା, ଆମେ ସେଇ ବିଲ୍ଡିଂକି ଯିବୁ ଲଞ୍ଚ କରିବା ପାଇଁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଲିଫ୍ୟାଣ୍ଟ ରହିଛି। ବଢ଼ିଆ ବଢ଼ିଆ ଜାଗା, ଆହୁରି ସାତ ଆଠଟା ଜାଗା ଆମେ କଭର୍ କରିପାରିଲୁ ନାହିଁ ବର୍ଷା କାରଣରୁ। କିନ୍ତୁ ଆପଣମାନଙ୍କୁ ମୁଁ ରୋଡ଼ରେ ଗଲାବେଳେ ଲେଫ୍ଟ ରାଇଟ୍ କରିକି ସବୁ ଜାଗା ବଢ଼ିଆ କିନି ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ। କେଉଁ ଜାଗା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ ପଚାରି ଦିଅନ୍ତୁ ଆଉ ମୁଁ ଆପଣଙ୍କୁ ଆଡ୍ରେସଟା ଦେଇଦେବି। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମର ଗେଷ୍ଟ ହାଉସ୍ରେ। ଆମେ ଏଇଠି ବର୍ତ୍ତମାନ ଟିକେ ଫ୍ରେଶନ୍ ଅପ୍ ହେଇ 10ରୁ 15 ମିନିଟ୍ରେ ଆମେ ବାହାରି ଯିବୁ। ବାହାରି ଯିବୁନୁ, ଆସିକରି ପହଞ୍ଚିଗଲୁ ଆମର ଡାଇନିଂ ଟେବୁଲରେ। ଆମେ ଏଇଠି ବର୍ତ୍ତମାନ ଡାଇନିଂରେ ଲଞ୍ଚ କରିବୁ। ସମସ୍ତେ ଗିଲା ଗିଲା ହେଇଯାଇଛନ୍ତି। ତ ବାହାରେ ବର୍ଷା ଦେଖନ୍ତୁ ହେଉଛି କେତେ ଜୋରେ। ଆଉ ଜୋରେ ନର୍ମାଲ ବର୍ଷା ବେଳେ ଆମେ ଯାଇ ବୁଲିକି ପଳେଇ ଆସିଛୁ। ଏବେ ଟିକେ ଜୋରେ ବର୍ଷା ହେଲାଣି। ଆଉ ଆମର ଏଇଠି ବର୍ତ୍ତମାନ ଡିନର୍ କରିବୁ।
ମିଟିଂ ହେବ। ତାପରେ ଆମର ଆନନ୍ଦ ମେଲା ପାଇଁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ କ'ଣ ପ୍ଲାନ୍ ମୁଁ ଜାଣିନି, ନେକ୍ସଟ ଆପଣ ଦେଖି ଚାଲନ୍ତୁ ଆଉ ଆଗକୁ ଆଗକୁ ଆହୁରି କ'ଣ କ'ଣ ଅଛି। ଆଉ ତ ଆସିଛନ୍ତି ଡାଇନିଂ ଏରିଆକୁ, ତ ଆଜିର ଲଞ୍ଚରେ କ'ଣ ହେଇଛି ଦେଖିବାନି? ଚାଲନ୍ତୁ ଦେଖିବା ଫାର୍ଷ୍ଟ ଆଜି କ'ଣ ହେଇଛି ଆମ ଷ୍ଟାର୍ଟରରେ, ତାପରେ ଯିବା ଲଞ୍ଚର ମେନ୍ କୋର୍ସକୁ। ଷ୍ଟାର୍ଟରରେ ହେଇଛି ଆଜି ଆମର ମସରୁମ୍ ଡ୍ରାଏ ମସଲା, ପନିର ଫିଙ୍ଗର୍ସ, ଆଉ ଏଇଟା କ'ଣ ସୁଇଟ୍ କର୍ନ ଅଛି, ଫ୍ରାଏଡ଼୍ କର୍ନ ଅଛି। ଠିକ୍ ଅଛି, ଆମେ ଯାଇକି ବର୍ତ୍ତମାନ ଆଉ ଡେରି ନକରି ଟିକେ ଷ୍ଟାର୍ଟର ଖାଇଦେବା। ତାପରେ ମେନ୍ କୋର୍ସରେ ଆମର ଅଛି ସାଲାଡ଼, ଏଠି ଅଛି ଦହି ସାଲାଡ଼, ଏଠି ଅଛି ପ୍ଲେନ୍ ରାଇସ୍, ଏଟା ଅଛି ଜିରା ରାଇସ୍, ଏଟା ଅଛି ଭେଜ୍ ପୁଲାଉ, ଏଟା ଅଛି ଭେଜ୍ ବିରିୟାନୀ, ଏଟା ଅଛି ରାଇସ୍, ଏଇଟା ଫ୍ରାଏଡ଼୍ ରାଇସ୍, ଡାଲି, ଏଟା ଅଛି ସବଜି, ଏଟା ଅଛି ଆଳୁ କଷା, ଏଟା ଅଛି କ'ଣ ମୁଁ ଜାଣିନି ଏଇଟା ନାଁ କ'ଣ, ଏଟା ଛେନା ତରକାରୀ, ଏଟା ପୋଟଳ କଷା, ଏଟା ଗୋଟା କଲରା ଭଜା, ଆଉ ଗୋଟେ ଛତୁ ବେସ, ଛତୁ ପତ୍ରପୋଡ଼ା, ଆଉ ଗୋଟେ ମିକ୍ସ ଭେଜ୍ ଥିଲା, ଆଉ ଗୋଟେ କ'ଣ ଥିଲା ମୁଁ ଜାଣିନି, ଛାଡ଼ନ୍ତୁ। ଆସନ୍ତୁ ବର୍ତ୍ତମାନ ଦେଖିବା ମୋ ଫୁଡ଼୍ ପ୍ଲେଟ୍। ମୁଁ ପୁରା ଭରିକି ସବୁ ନେଇ ଆସିଛି। ମୁଁ ଜାଣିନି ମୁଁ ଏତେ ଖାଇପାରିବି କି ନାହିଁ। ଏଠି ମୁଁ ନେଇ ଆସିଛି ପୁଲାଉ ଟିକେ, ବିରିୟାନୀ ଟିକେ, ଆଉ ଏ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଗୋଟେ ଗୋଟା ପୋଟଳ ଭଜା, ଏଇଟା ହେଉଛି ଛତୁ ପତ୍ରପୋଡ଼ା, ଏଇଟା ହେଉଛି ଦହିବରା, ଏଇଟା ହେଉଛି ରାଇତା, ଏଇଟା ହେଉଛି ଦହିବରା, ଏଇଟା ହେଉଛି ନାନ୍, ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ସାଲାଡ଼, ଏଇଟା ଚଣା ମସଲା, ଏଇଟା ହେଉଛି ସ୍ପ୍ରାଉଟ୍ସ ଆଉ ଟମାଟୋ ସାଲାଡ଼। ଏଠି ରହିଛି ଆମର ମଞ୍ଚୁରିଆନ୍, ଏଠି ରହିଛି ନୁଡ଼ଲ୍ସ, ଏଇଟା ଛେନା ତରକାରୀ, ଏ ହ୍ୱାଇଟ୍ଟା କ'ଣ ମୁଁ ଜାଣିନି, ଏଇଟା ମିକ୍ସ ତରକାରୀ, ଆଉ ଏ ଗ୍ରୀନ୍ଟା ରହିଛି ପାଲକ ପନିର। ଆଉ ବହୁତ ତ ନେଇ ଆସିଛି ଲୋଭ କରିକି, ଖାଇପାରିବି ନାହିଁ ମୁଁ ଜାଣିନି। ଆଉ ଭିଡ଼ିଓ ମୋର ଏଇଠି ରହିଲା, ମୁଁ ଚାଲିଲି ଖାଇବାକୁ। ଆଉ ଖାଇସାରିଲା ପରେ ଡିଜର୍ଟରେ କ'ଣ ରହିଛି ବି ଆପଣମାନଙ୍କୁ ଦେଖେଇବି। ମୁଁ ଭାବୁଛନ୍ତି କ'ଣ ଦେଖେଇବିନି? ସବୁ ଦେଖେଇବି, ଖାଲି ୱେଟ୍ କରନ୍ତୁ। ଆଗକୁ ଆଗକୁ ପିକନିକ୍ ଆସିଛୁ, ଆଉ ସବୁ ବିଟ୍ ବାଇ ବିଟ୍ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ମୋତେ ଟିକେ ଖାଇବାକୁ ଦିଅନ୍ତୁ, ମୁଁ ଟିକେ ଖାଇଦିଏ। ଓ ସରି ସରି, ଡିଜର୍ଟରେ କ'ଣ ରହିଛି ମୁଁ ତା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି, ସରି। ଆକ୍ଚୁଆଲି ଡିଜର୍ଟରେ ଆମର ଥିଲା ଆଇସ୍କ୍ରିମ୍, ଜଲେବି, ରାବଡ଼ି, ଆଉ ଗୋଟେ ଥିଲା ରୋଷ୍ଟେଡ଼ ରସଗୋଲା।
कोऑर्डिनेटर निवेदिता भाभी, निवेदिता भाभी, निवेदिता भाभी।
ସେଇ ଡାଇନିଂରେ ବସିଛୁ, ଆମର ଲଞ୍ଚ କଲୁ, ଆମର ମିଟିଂ ହେଲା, ଆମର ଗେମ୍ ବି ଖେଳ ହେଲା। ସେଇ ଭିତରେ ହେଇଗଲା ସନ୍ଧ୍ୟା। ଯେହେତୁ ଆମେ 3ଟା ବେଳେ ଆସିଲୁ ଲଞ୍ଚ କରିବାକୁ, 5ଟା ବାଜିଗଲା, ତ କେତେବେଳେ ସନ୍ଧ୍ୟା ହେଇଗଲା ଜଣାପଡ଼ିଲାନି। ଆସିଗଲା ଆମର ଷ୍ଟାର୍ଟର ସମୋସା, ଏଇଟା ଥିଲା ପିଆଜି, ଏଇଟା ଥିଲା କଟଲେଟ୍, ଆଉ ଥିଲା ଫ୍ରେଞ୍ଚ ଫ୍ରାଇଜ୍, ତା ସହିତ ଥିଲା ଟି, କଫି ଆଉ ଭେରାଇଟି ବିସ୍କିଟ୍ସ। 5ଟା ବାଜିଛି, 3ଟା ବେଳେ ଲଞ୍ଚ କଲୁ, କେତେ ଖାଇବୁ, ପେଟଟା ନା କ'ଣ? ଆଉ କିଛି ଖାଇପାରିଲୁନି ଆମେ, ଖାଲି ଦେଖିଲୁ, ଭିଡ଼ିଓ କଲୁ, ଚାହା ଟିକେ ପିଇଦେଲୁ। ବର୍ଷା ବି ଝୁପୁର ଝୁପୁର ପକଉଛି। ମୁଁ ଆପଣଙ୍କୁ ଦେଖନ୍ତୁ ଦିନରେ ବୁଲେଇକି ସବୁ ଏଣ୍ଟାୟାର ଦେଖେଇଥିଲି, ବର୍ତ୍ତମାନ ନାଇଟ୍ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟିଂ ହେଲା ପରେ ତାର ଶୋଭା ଆହୁରି ବଢ଼ିଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ଆଉ ଡେରି ନ କରି ଆଉ ଘର ଫେରନ୍ତା ବର୍ତ୍ତମାନ ହେଲାଣି ମନ, ତ ଆମେ ବାହାରି ଆସିଲୁ ଘରକୁ ଯିବା ପାଇଁ। ଆମେ ପୁଣି 2 ଘଣ୍ଟାର ରାସ୍ତା ଯିବୁ, ତ ଟାଇମ୍ ପାଖାପାଖି 6ଟା ବେଳ ହେଲାଣି। ଆମେ ଯାଇ 8ଟା ସୁଦ୍ଧା ପହଞ୍ଚିବୁ ଆମ ଇଫକୋ ଟାଉନସିପ୍ରେ। ତ ଏମିତି ଆମେ ରେଡ଼ି ହେଇକି ବାହାରି ଆସିଲୁ। ଆମେ ବର୍ତ୍ତମାନ ଯିବୁ ଟୁୱାର୍ଡ଼ସ୍ ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ରେ ଆମର ଲଗେଜ୍ ଅଛି, ତ ଆମେ ସେଇଠୁ ଲଗେଜ୍ ଧରିକି ଯିବୁ। ଆଉ ମୁଁ ଆପଣଙ୍କୁ ଚାଲନ୍ତୁ ବୁଲେଇକି ଆଉ ଥରେ ଗେଷ୍ଟ ହାଉସ୍ ଦେଖେଇଦେବି। ଆପଣ ଦିନରେ ଗେଷ୍ଟ ହାଉସ୍ ବୁଲିଥିଲେ, ମୁଁ ଆପଣଙ୍କୁ ଗେଷ୍ଟ ହାଉସ୍ର ନାଇଟ୍ ଭ୍ୟୁ ବି ଟିକେ ଦେଖେଇଦେବି। ଆସନ୍ତୁ ଦେଖିବା।
ଲାଇଟ୍ ଜଳୁଛି ତା ପାଖରେ, ବଢ଼ିଆ ଲାଗୁଛି। ଯାହା ହଉ, ଏଇଥର ବଢ଼ିଆ ଲାଗିଲା।
ପଡ଼ିବ ନା ଲୋକକୁ।
ପଇସା ରଖିଛି, ଏତେ ଇନଭେଷ୍ଟ କରିଛି।
ଦି ତିନିଟା ଅଛି, 80 ଏକରର।
ଓଡ଼ିଶାର କୋଟିପତିଟି। ବହୁତ ସୁନ୍ଦର। ସେ ଚାଲି ଚାଲି ସେଇଥିପାଇଁ ଯାଆନ୍ତି ସବୁଆଡ଼େ।
एडवांस अपना टेली। हाँ बाबू।
ବର୍ତ୍ତମାନ ଆମେ ଗେଷ୍ଟ ହାଉସ୍କୁ ଆସି ସମସ୍ତେ ଫ୍ରେଶନ୍ ଅପ୍ ହେଇଗଲେଣି। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଗଲୁ ଟୁୱାର୍ଡ଼ସ୍ ଆମ ବସ୍। ବସ୍ରେ ଆମେ ଯିବୁ ପାରାଦୀପ। ଆଉ ଆମେ ବାହାରିଗଲୁ। ଆଉ ଏଇଠି ରହିଲା ଆମର ଆଜିର ବିଦାୟ ଦିନ।
ଯାହା ଗଲାଣି ଡ୍ରାଇ କ୍ଲିନ୍ ପାଇଁ ପଠେଇଦବ।
ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ହସ୍ପିଟାଲିଟିଟା ବହୁତ ବଢ଼ିଆ ଥିଲା। ଆମକୁ ସେମାନେ ଯେମିତି welcome କରିଥିଲେ ପଇଡ଼ ଦେଇକି welcome drink ସହିତ, ସେମିତି ଆମକୁ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ଦିଆହେଲା। ଆମକୁ ବାଏ ବାଏ କଲେ ଗିଫ୍ଟ ଦେଇକି। ଆମେମାନେ ଖୁସି ହେଇକି ଗିଫ୍ଟ ହ୍ୟାମ୍ପର ନେଇକି ଆମେ ଚାଲିଲୁ ବର୍ତ୍ତମାନ ଘରକୁ।
Thank
ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଯେଉଁଠୁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଦିନ 10ଟାରୁ, ବର୍ତ୍ତମାନ ସନ୍ଧ୍ୟା 6ଟାରେ ଆମ ଜର୍ଣ୍ଣି ସେଇଠି ସରିଗଲା। ଆମ ପିକନିକ୍ କେମିତି ଥିଲା ଆପଣମାନେ ଦେଖିଲେ।
ମତେ ସେ ବ୍ଲୁ ଷ୍ଟଲଟା ଦଉନା।
ଆଉ ଗୋଟେ ମଜା ଅଛି, ସେ ବି ସରିନି। ଆମ ପିକନିକ୍ କ'ଣ ସରିଲାଣି? ଦେଖନ୍ତୁ, ଆମେ ଆସି ସବୁ ବସ୍ରେ ବସିଗଲୁଣି। ସମସ୍ତଙ୍କୁ ଶୀତ ଲାଗୁଛି, ସମସ୍ତେ ଓଦା ହେଇଯାଇଛନ୍ତି। ଯେଝା ଯେଝା ସ୍ୱେଟର, କ୍ୟାପ୍ ସବୁ ପିନ୍ଧିକି ବସିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଝାଳ ବୋହିବ, କ'ଣ ହେବ ଜାଣିନାହାନ୍ତି। ଦେଖନ୍ତୁ ଆଗକୁ କ'ଣ ହେବ। ଆମେ ତ ଟୁଆଁ ଟୁଇଁ ଭଳିଆ ଆମେ ଆମର ବସିକି ଏଇଠି ଟିକେ ଭିଡ଼ିଓ କରୁଛୁ। ତାପରେ ଦେଖନ୍ତୁ କ'ଣ ହେବ। ପିକନିକ୍ର ଅସଲି ମଜା ଏବେ ବାହାରିବ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ତାପରେ କହିବେ ମୁଁ କାହିଁକି କହୁଥିଲି ପିକନିକ୍ର ଅସଲି ମଜା ଏଇଠି ବାହାରିବ। ତ ଆମେ ଏମିତି ବୁଲାବୁଲି ସାରି ବର୍ତ୍ତମାନ ଘରକୁ ଯିବା ପାଇଁକି ବସିଛୁ। ଗାଡ଼ି ଆମର ରାସ୍ତାରେ ଯାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଅସଲି ମଜା। ଇଏ ହେଉଛି ପିକନିକ୍ର ଏଣ୍ଡ।
ଆରେ ରୋଜି, ବାଏ କରିକି ଯା।
रुबी, ए रुबी, रुबी, ए रुबी।
ଏ ରୁବି ଭାବି।
रुबी।
ବାଏ।
रोहिता भाभी, बाय बाय बाय। बाय, सब लोग को दिखाइए।
Bye, happy new year.
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତ ଏମିତି ଭାବରେ ଆମର ଆଜିର ପିକନିକ୍ ସରିଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ନିହାତି ଫାର୍ଷ୍ଟ ଟାଇମ୍ ଦେଖିଥିବେ ଏମିତିଆ ଜାଗା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। Till then, tata, bye bye.